ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଶେଷ କଥନକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ବିଶେଷ କଥନରେ ଯାହା ଆଲୋଚନାର ବିଷୟବସ୍ତୁ ରହିଛି, ଖାଦ୍ୟରେ ଜହର, ବଜାରରେ ନକଲି ଖାଦ୍ୟ ଦାୟୀ କିଏ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଖାଦ୍ୟରେ ଜହର। ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ଓଡ଼ିଶାର ପ୍ରାୟ ବିଭିନ୍ନ ମାର୍କେଟରେ ନକଲି ଖାଦ୍ୟ ସାମଗ୍ରୀର ଅଭାବ ନାହିଁ। ଖୋଲା ବଜାରରେ ବ୍ୟାପକ ପରିମାଣରେ ଅପମିଶ୍ରିତ ଓ ବିଷାକ୍ତ ଖାଦ୍ୟ ସାମଗ୍ରୀ ସହିତ ନିଶା କାରବାର ବଢ଼ିବାରେ ଲାଗିଛି। କେବଳ ଆଇନକୁ ଆଖିଠାର ସଦୃଶ ବିଭାଗ ପକ୍ଷରୁ କିଛି କିଛି ସ୍ଥାନରେ ଚଢ଼ାଉ କରି କର୍ତ୍ତୃପକ୍ଷ ବାହା ବାହା ନେଉଛନ୍ତି, କିନ୍ତୁ ବାସ୍ତବରେ ଟଙ୍କା ଖର୍ଚ୍ଚ କରି ସାଧାରଣ ଖାଉଟିଙ୍କ ଜୀବନ ପ୍ରତି ଖେଳ ଖେଳାଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଥିପ୍ରତି ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜି ସାଧାରଣ ଖାଉଟିଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ଫଳରେ ମାର୍କେଟରେ ମିଳୁଥିବା ସାମଗ୍ରୀ ପାଇଁ ଦାୟୀ କିଏ, ଏହା ବଡ଼ ପ୍ରଶ୍ନ। ଅତୀତରେ କୋଲକାତାରୁ ସିନ୍ଥେଟିକ୍ ପନିର ଓଡ଼ିଶାକୁ ଆସିଥିଲା। ଏହି ପନିରକୁ ଭୁବନେଶ୍ୱର ଓ କଟକରେ ବହୁଳ ପରିମାଣରେ ବିକ୍ରି ହେଉଥିବା ଖବର ପାଇ ବିଭାଗ ପକ୍ଷରୁ ଚଢ଼ାଉ ବି କରାଯାଇଥିଲା। କିନ୍ତୁ କିଛିଦିନ ନୀରବତା ପରେ ଓଡ଼ିଶା ବାହାରୁ ଭୁବନେଶ୍ୱରକୁ ନକଲି ପନିର ଆସୁଛି। ଏଥିସହିତ କଟକ, ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ନକଲି କ୍ଷୀର, ଛେନା, ପନିର, ଘିଅ, ତେଲ, ମସଲା, ବିଭିନ୍ନ ପ୍ରକାର ସସ୍ ଓଡ଼ିଶା ବଜାରରେ ପର୍ଯ୍ୟାପ୍ତ ପରିମାଣର ଉପଲବ୍ଧ ହେଉଛି। ଏହି ସାମଗ୍ରୀର ଉତ୍ପାଦନ ଓ ବିପଣନ କରୁଥିବା ଅନେକ ବେପାରୀ ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଅସଲି କ୍ଷୀର ଓ ଦୁଗ୍ଧଜାତ ପଦାର୍ଥ, ଡିଟର୍ଜେଣ୍ଟ ପାଉଡର, ସାଧାରଣ ଖାଇବା ତେଲ ଓ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ମିଶାଇ ନକଲି କ୍ଷୀର, ଛେନା, ପନିର ଆଦି ତିଆରି ହେଉଥିବା ବେଳେ ନକଲି ଘିଅ ଓ ତେଲ ମସଲା ପ୍ରଭୃତି ପ୍ରସ୍ତୁତି କରି ଖାଉଟିମାନଙ୍କୁ ଶୋଷଣ କରିବା ସହ ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ଏବେ କିଛି ବ୍ୟକ୍ତି ଛୋଟ ବଡ଼ ଟ୍ୟାଙ୍କରକୁ ଦୁଗ୍ଧ ଏଟିଏମ୍ ନାମରେ ନାମିତ କରି ଭୁବନେଶ୍ୱର ଓ କଟକର ବହୁ ସ୍ଥାନରେ କ୍ଷୀର ବିକ୍ରି କରୁଛନ୍ତି। ଏପରି ସହର ତଥା ଆଖପାଖ ଅଞ୍ଚଳରେ ଗାଈ ମଇଁଷି ରଖି କ୍ଷୀର ବ୍ୟବସାୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଏପରି ନକଲି ସାମଗ୍ରୀ ତିଆରି କରିବାର ଅଭିଜ୍ଞତା ହାସଲ କରିସାରିଲେଣି। ସେହିପରି ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସ ଅଞ୍ଚଳରେ ଥିବା ସମସ୍ତ ରାସ୍ତା କଡ଼ରେ ଓ ଛୋଟ ବଡ଼ ହୋଟେଲରେ ମିଳୁଥିବା ସମସ୍ତ ଖାଦ୍ୟ ପଦାର୍ଥ ମଧ୍ୟ ନିମ୍ନମାନର। ପାଟି ସ୍ୱାଦ ପାଇଁ ଏଥିରେ ବିଭିନ୍ନ ପ୍ରକାର ନକଲି ମସଲା ମଧ୍ୟ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ଏହି ସମସ୍ତ ଖାଦ୍ୟର ଗୁଣବତ୍ତା କେହି ପରୀକ୍ଷା କରୁନାହାନ୍ତି। ସେହିପରି ଉପରୋକ୍ତ ଦୁଇ ମହାନଗରୀର ଉପକଣ୍ଠରେ ବିଭିନ୍ନ ସସ୍, ମଦପାନୀୟ, ନୁଡଲ୍ସ ଆଦି ଖାଦ୍ୟରେ ମଧ୍ୟ ଅପମିଶ୍ରିତ ହେଉଥିବା ଜଣାପଡ଼ିଛି। ଏଥିରେ ମଧ୍ୟ ବିଷାକ୍ତ ପରିବେଶରେ ପ୍ରସ୍ତୁତ ଏହି ଖାଦ୍ୟରେ ନିମ୍ନମାନର ମସଲା ଓ ଅନ୍ୟାନ୍ୟ ସାମଗ୍ରୀ ଅପମିଶ୍ରଣ ହେଉଛି। ଆଉ ସେହି ଜିନିଷ ମାର୍କେଟକୁ ଆସିବା ପରେ ଖାଉଟିମାନେ ତାକୁ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଦୃଷ୍ଟାନ୍ତ ଅଭାବ ନାହିଁ। ସେହିପରି ରାଜ୍ୟରେ ଏହି ଦୁଇ ପ୍ରମୁଖ ସହର ତଥା ଏହାର ଆଖପାଖ ଅଞ୍ଚଳରେ ଉଭୟ ସରକାର ଲାଇସେନ୍ସ ପ୍ରାପ୍ତ ଓ ନିଶା ବେପାରୀଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଫଳରେ ନିଷିଦ୍ଧ ହେଉଥିବା ଗୁଟକା, ଖଇନି, ପାନ ମସଲାଠାରୁ ଆରମ୍ଭ କରି ଗଞ୍ଜେଇ, ବ୍ରାଉନ୍ ସୁଗାର, କୋକେନ୍, ମଦ, ନିଶା ବଟିକା ଆଦି ବହୁତ ପରିମାଣରେ ଉପଲବ୍ଧ ହେଉଛି, ଯାହାଫଳରେ ଅପରାଧ ବୃଦ୍ଧି ପାଇବା ସହ ଲୋକଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେଉଛି। ଏଥିସହିତ ନିଶାଖୋରମାନଙ୍କ ଦ୍ୱାରା ବ୍ୟାପକ ଧନଜୀବନ ମଧ୍ୟ ହାନି ହେଉଛି। ବିଶେଷ କରି ଅପମିଶ୍ରିତ ଓ ନିଷିଦ୍ଧ ଖାଦ୍ୟ ସାମଗ୍ରୀ, ମୃଦୁପାନୀୟ ଓ ଅନ୍ୟାନ୍ୟ ନିଶା ଯୋଗୁଁ ଆବାଳ ବୃଦ୍ଧ ବନିତା ସ୍ୱାସ୍ଥ୍ୟ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଓ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା କରାଯିବା ସହିତ କଡ଼ା ଦଣ୍ଡ ବିଧାନ ବ୍ୟବସ୍ଥା ରହିବା ଆବଶ୍ୟକ, ଯାହାଦ୍ୱାରା ଏହି ସମସ୍ତ ସମସ୍ୟା ସହଜରେ ସମାଧାନ ହୋଇପାରିବ ବୋଲି ଆଶା କରାଯାଏ। ବର୍ତ୍ତମାନ ତ ସମୟ ହୋଇଯାଇଛି। ଏଭଳି ନୂଆ ନୂଆ ଅପଡେଟ୍ ଆଉ ନୂଆ ନୂଆ ଖବର ପାଇବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।